ପ୍ରାଥମିକ ଶିକ୍ଷକମାନଙ୍କର ତିନୋଟି ମୁଖ୍ୟ ଦାବି ସହିତ ଅନ୍ୟାନ୍ୟ ଦାବିଗୁଡ଼ିକର ପୂରଣ ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏକ ହୋଇ ଆସନ୍ତା ଅଗଷ୍ଟ 16 ତାରିଖରୁ ଆନ୍ଦୋଳନ ଡାକରା ଦେଇଛନ୍ତି। ଏହି ଅବସରରେ ବେଲଗୁଣ୍ଠା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ବେଲଗୁଣ୍ଠା ବ୍ଲକ ସଭାପତି ବସନ୍ତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ବାଳକୃଷ୍ଣ ସାବତ, ଜିଲ୍ଲା ଯୁଗ୍ମ ସମ୍ପାଦକ ସମୀର କୁମାର ଜେନା, ବେଲଗୁଣ୍ଠା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ମୃତ୍ୟୁଞ୍ଜୟ ପଣ୍ଡା, ସମ୍ପାଦକ ମନୋରଞ୍ଜନ ବିଷୋୟୀ, କନିଷ୍ଠ ଶିକ୍ଷକ ସଂଘ ସଭାପତି ଦିଲୀପ କୁମାର ସାହୁ, ବରିଷ୍ଠ ଶିକ୍ଷକ ରବି ପାତ୍ର ପ୍ରମୁଖ ମଞ୍ଚାସୀନ ରହି ଆଗାମୀ ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ବ୍ୟାପକ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ପାଦକ ବାଳକୃଷ୍ଣ ସାବତ ଆଗାମୀ ଦିନର ରଣନୀତିର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଭିନ୍ନ ଭିନ୍ନ ସଂଘର ଛାତ ତଳେ ନୁହେଁ, ଗୋଟିଏ ମାତ୍ର ଛାତ ତଳେ ହିଁ ରହି ଲଢ଼େଇ କଲେ ଆମ ହକ୍ ମିଳିବା ସମ୍ଭବ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ମୃତ୍ୟୁଞ୍ଜୟ ପଣ୍ଡା ପ୍ରକାଶ କରିଥିଲେ। ଅପରାହ୍ନରେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କୁ ସାକ୍ଷାତ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆଗାମୀ ଆନ୍ଦୋଳନ ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ରରେ ମୁଖ୍ୟତଃ ଠିକା ନିଯୁକ୍ତି ଉଚ୍ଛେଦ ଓ 6ରୁ 8 ବର୍ଷ ଶିକ୍ଷା ସହାୟକ ସମୟ ଅବଧିକୁ ମୂଳ ଚାକିରିରେ ଗଣନା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନ୍ ଲାଗୁ ସମ୍ପର୍କିତ ଦାବି ଉଲ୍ଲେଖ ରହିଛି। ସମସ୍ତ କାର୍ଯ୍ୟକ୍ରମରେ ସଂଗଠକ ସନ୍ତୋଷ କୁମାର ପଟ୍ଟନାୟକ, ପିଷ୍ଠା ଉପସଭାପତି ଶଲ୍ୟସ୍ୟ ଶିକ୍ଷୟିତ୍ରୀ ଦୀପ୍ତାଂଶୁ ପ୍ରଭା ଦେବୀ ସହଯୋଗ କରିଥିଲେ। ଶିକ୍ଷକ ଛାୟାକାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶିଶିର କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଂଖ୍ୟା ଆସିଲା କି? ସଂଖ୍ୟା କେମିତି ଆସିବ? ସଂଖ୍ୟା ଆସିଲାନି ନା? ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବୁଲି ପଡ଼ିଲେ ହବ।
ଏଇଠି ପଳେଇଲା।
ବୁଲି ପଡ଼ିଲେ।
ଯେଉଁ ସବୁ ଅନ୍ୟାୟ ପ୍ରତିପୋଷଣ କରୁଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏବଂ ସେହି ଶିକ୍ଷକମାନଙ୍କ ସମସ୍ୟା ସକାଶେ, ସେହି ଶିକ୍ଷକମାନଙ୍କ ସମସ୍ୟା ଦୂରୀକରଣ ସକାଶେ ଆଜି ଆମେ ଏକତ୍ରୀକରଣ ହୋଇଛେ। ପ୍ରତ୍ୟେକ ଏମପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଛନ୍ତି।
ସାର୍, ମୁଁ ଆଜ୍ଞା ଦିଦି କି ନାହିଁ ପୁରା ଦାଦା ଏକ ଗୋଟେ ଦିନ କିଛି ହବ। ଅଫିସ ବୋର୍ଡ ସବୁ।
ଲେଖିଛନ୍ତି, ଠିକ୍ ସେଇ ଜାଗାକୁ ଆଜି ବିଓ ମେଲ୍ କରିବେ, ବିଓ ମେଲ୍ କରିକି ପଠେଇବେ। ନହେଲେ ସେମାନଙ୍କ ପାଖରେ ନ ପହଞ୍ଚିଲେ ଆମେ ବ୍ଲକ ସ୍ତରରେ କ'ଣ କଲେ? ଆଜି 314ଟି ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। ମ୍ୟୁନିସିପାଲିଟି ଆମ ସହିତ ମିଶିଛି, ଆମର 22ଟା ବ୍ଲକ।
ସାଫଲ୍ୟମଣ୍ଡିତ କରିବା ପାଇଁ ଆଜି ଆପଣମାନଙ୍କର ସହଯୋଗ ଦେଖି ବହୁତ ଖୁସି ଲାଗୁଛି ଏବଂ ଏଇଭଳି ଶିକ୍ଷକ ଏକତା ବଜାୟ ରହୁ। ଜେକି ସଂଘ ବା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସଦାବେଳେ ୟୁପିଡିଏଫ୍ ସହିତ ହଉ କିମ୍ବା ୟୁପିଡିଏଫ୍ ସହିତ ହଉ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।